ଏ ଷ୍ଟେପ୍ ଫର ଗ୍ରୀନ୍ ଆର୍ଥ ନାମରେ ଏକ ଆନ୍ତର୍ଜାତିକ ଆଲୋଚନା ଚକ୍ର, ସବୁଜ ପୃଥିବୀ ଓ ଯୁବଶକ୍ତି ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଚଳିତ ମାସ 12 ତାରିଖରେ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଦିବସ ତଥା ଜାତୀୟ ଯୁବ ଦିବସ ଅବସରରେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଏକ ୱାକାଥନର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମାନ୍ୟ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ସିନେ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ନାଟ୍ୟ ଅଭିନେତା ଦଇତାରୀ ପଣ୍ଡା, ସମାଜସେବୀ ଦିଲ୍ଲୀପ ଶ୍ରୀଚନ୍ଦନ, ଆଚିଭର ଫାଉଣ୍ଡେସନର ନିର୍ଦ୍ଦେଶିକା ଅରୁନ୍ଧତୀ ଓ ପ୍ରଫେସର ଅଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଯୁବ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହିତ ସମ୍ବର୍ଦ୍ଧିତ ପ୍ରତିଭାକୁ ସମ୍ମାନିତ କରିଥିଲେ। ଏକ ସୁସ୍ଥ ସମାଜ ଗଠନ ସହିତ ଉତ୍ତମ ପରିବେଶ ସୃଷ୍ଟି ପାଇଁ।
ଆଜିର ଇଣ୍ଟରନ୍ୟାସନାଲ୍ ସେମିନାରର ଟପିକ୍ ହେଉଛି "Youth for Green Earth" with a slogan "Plant a tree locally, reduce warming globally." So ସମସ୍ତେ ଏଟାକୁ ଆପ୍ରିସିଏଟ୍ କରି ମୁଁ ଭାବୁଛି। Thank you.
ବିଶେଷ କରି ଆଜି ମୋର ଗୋଟେ ଜୀବନର ଗୋଟେ ଶୁଭ ଦିନ, ମଙ୍ଗଳମୟ ଦିନ। ଆଜି ମୁଁ ଜୀବନବ୍ୟାପୀ ସାଧନାରେ ଆୱାର୍ଡ଼ ପାଇବି ଗଭର୍ଣ୍ଣରଙ୍କ ଠାରୁ, ଏହା ମୋ ପାଇଁ ସ୍ୱପ୍ନାତୀତ। ଆଉ ଗଛ ଲଗେଇବା, ଗଛକୁ ସମ୍ମାନ ଦେବା, ଏ ହେଉଛି ଆମ କାର୍ଯ୍ୟକ୍ରମର ମୁଖ୍ୟ କଥା। ତେଣୁ ଆମେ ଆଜି ସାମିଲ ହେଇଛୁ ଯାତ୍ରା ଭାଙ୍ଗି ସାରିଲା ପରେ ଏସବୁ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପାଇଁ, ବୃକ୍ଷରୋପଣର ସଚେତନତା ସୃଷ୍ଟି କରିବା ପାଇଁ ମଣିଷ ମନରେ, ସାରା ଓଡ଼ିଶାକୁ ସବୁଜମୟ କରିବା, ସାରା ଭାରତକୁ ସବୁଜମୟ କରିବା, ଏହା ହିଁ ଆମର ଲକ୍ଷ୍ୟ।
କି ଆଜି ଗୋଟେ ଶପଥ ନେଉଛୁ ଯେ ଦେଶ ପାଇଁ କିଛି କରିବା। ଏମିତି ତ ଆମ ପାଇଁ ଆମେ ବହୁତ କିଛି କରୁଛେ, କିନ୍ତୁ ଦେଶ ପାଇଁ ଆମେ ଗୋଟିଏ ଗୋଟିଏ ଗ୍ରୀନ୍, ଗୋଟେ ଗୋଟେ ଗଛ ଲଗେଇକିନା ଦେଶର ଭବିଷ୍ୟତ କିଛି କରିପାରିବା। ସେଥିପାଇଁ ସମସ୍ତେ ଏକାଠି ହେଇଛୁ। ଶ୍ରୀଚନ୍ଦନ ସାର୍ ଏଇଟା ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆସିକି ଆଜି ବିଶ୍ୱଭୂଷଣ ସାର୍ ପହଞ୍ଚିଛନ୍ତି, ତ ପ୍ରଶାନ୍ତ ପାଟଶାଣୀ ସାର୍ ଆସିଛନ୍ତି। ତ ସମସ୍ତେ ମିଶିକି ଆଜି ଯେଉଁ ଆମେ ଗୋଟେ ଏମ୍ ନେଇଛୁ, ସେଇଟାକୁ ଆମେ କେମିତି ସକ୍ସେସଫୁଲ୍ କରିବା, କେମିତି ଆହୁରି ଉନ୍ନତି କରିବା, ୟୁଥ୍ ସମାଜ ସମସ୍ତେ ମିଶିକି କେମିତି ଆମେ ଗୋଟେ ଦେଶ ପାଇଁ କିଛି କରିବା। ତ ଏମିତି ଆମେ ଗୋଟିଏ ଗୋଟିଏ ଗଛ ଲଗେଇକିନା କେମିତି ସମସ୍ତଙ୍କୁ ସୁନ୍ଦର ସବୁଜ କରିପାରିବା ଏବଂ ସୌନ୍ଦର୍ଯ୍ୟରେ ଆମ ଓଡ଼ିଶାକୁ ଭରପୁର କରିପାରିବା, ସେଥିପାଇଁ ଆମେ ପ୍ରତିଜ୍ଞା ନେଇଛୁ। ତ ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ବି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ଏବଂ ପ୍ରଦୂଷଣ ଏତେ ଅବସ୍ଥାକୁ ଗଲାଣି ଯେ ଆପଣମାନେ ଜାଣିଛନ୍ତି, ନିକଟରେ ଦିଲ୍ଲୀରେ 7 ଦିନ ଧରିକିରି ଗୋଟେ ସ୍କ୍ରିନ୍, ସ୍ମୋକ୍ ସ୍କ୍ରିନ୍ ଯେଉଁ କୁହନ୍ତି, ତାକୁ ଆକାଶକୁ ଆଚ୍ଛାଦିତ କରି ରଖିଲା।
ଏକ ସୁସ୍ଥ ସମାଜ ଗଠନ ସହିତ ଉତ୍ତମ ପରିବେଶ ସୃଷ୍ଟି ପାଇଁ ସମଗ୍ର ବିଶ୍ୱକୁ ସବୁଜମୟ କରି ବ୍ୟାପକ ବୃକ୍ଷରୋପଣ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ବହୁତ ଖୁସି ଅଛି, ବହୁତ। I am really very thankful to God ଯେ ମୋତେ ଏତେ ଭଲ ଅପରଚ୍ୟୁନିଟି ମିଳିଲା, ଆଣ୍ଡ ଆଜ୍ ସେମାନେ ମୋତେ, the organization has made me the ambassador, and of course I would try to take up the movements seriously in the future, and I would ଆଗକୁ ମଧ୍ୟ ଯାହା ବି ଦ ଅର୍ଗାନାଇଜେସନ୍ ଯାହା ବି ସେମାନେ କରିବେ, ଲାଇକ୍ ମୁଭମେଣ୍ଟସ୍ ଆଣ୍ଡ ଇନିସିଏଟିଭ୍ସ, ତ ସେଠାରେ ଆକ୍ଟିଭ୍ ପାର୍ଟ ନେବା ପାଇଁ ଚାହିଁବି। And yes, I am really very thankful to God for giving me this opportunity. ବହୁତ ଭଲ ଲାଗୁଛି।
ହଁ, ମୁଁ ବହୁତ ଖୁସି। ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ଆୱାର୍ଡ଼ ଅଛି, ଏଇଟା ପାଇକି ମୁଁ ବହୁତ ଖୁସି ଆଉ ଗର୍ବ ଫିଲ୍ କରୁଛି।